ଏଇଟା ପରମ ସୌଭାଗ୍ୟ ଆମ ସମସ୍ତଙ୍କର। ପବିତ୍ର ରଥଯାତ୍ରା ଅବସରରେ ମହାପ୍ରଭୁଙ୍କ ଦର୍ଶନ ଆଜି ପୁରା ବିଶ୍ୱକୁ ଏକ ନୂଆ ଢଙ୍ଗରେ ସର୍ବସାଧାରଣଙ୍କର ଆଜି ଦର୍ଶନ ହେବ। ରଥ ଉପରେ ଦର୍ଶନ ହେବ। କିଛି ସମୟ ପରେ ପହଣ୍ଡି ଆରମ୍ଭ ହେବ। ଏଇଠୁ ଆମେ ଯିବୁ ପହଣ୍ଡି ବିଜେରେ ପ୍ରଭୁଙ୍କର ଦର୍ଶନ ପାଇଁ। ତା ପୂର୍ବରୁ ଯେବେ ରଥଯାତ୍ରା ବେଳେ ମୋତେ ପୁରୀକୁ ଆସିବାକୁ ସୌଭାଗ୍ୟ ମିଳେ, ପୂଜ୍ୟ ଶଙ୍କରାଚାର୍ଯ୍ୟ ଗୁରୁଦେବ ଏଇଠି ସେଇ ସମୟରେ ରହୁଥିବା କାରଣରୁ ତାଙ୍କର ବି ଏକ ଦର୍ଶନର ସୁଅବସର ମିଳେ। ଆଜି ବି ସେଭଳିଆ ଏକ ସୁଅବସର ମୋର ସହଯୋଗୀ ବନ୍ଧୁମାନଙ୍କ ସାଙ୍ଗରେ ଆମେ ଏଠିକି ଆସିଥିଲୁ। ବନ୍ଧୁ ଅଶ୍ୱିନୀ ବୈଷ୍ଣବ ଓ ଭଉଣୀ ଦର୍ଶନା ବେନଜୀ, ଆମେ ଆସିଥିଲୁ ରଥଯାତ୍ରାରେ ସାମିଲ ହେବା ପାଇଁ। ଆମେ ସୌଭାଗ୍ୟ ପାଇଲୁ ଗୁରୁଜୀଙ୍କର ଦର୍ଶନ ପାଇଁ ବି। ଭାରତରେ ମାନ୍ୟତା ଅଛି, ପ୍ରଭୁ ଦେବା ଦେବୀଙ୍କର ଦର୍ଶନ ସହ ସାଧୁ ସନ୍ତଙ୍କର ଦର୍ଶନ ବି ସେତିକି ପବିତ୍ର। ଆଜି ଯାତ୍ରା ବି ଦେଖା ହେଲା, କଦଳୀ ବି ବିକା ହେଲା, ଦେବ ଦର୍ଶନ ବି ହେବ, ଗୁରୁ ଦର୍ଶନ ବି ଆଜି ହେଲା। ଏଇଟା ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ।
ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ।
ମହାପ୍ରଭୁ ତ ଜଗତର ନାଥ, ଜଗତନାଥ କେବଳ ରାଜ୍ୟ ନୁହେଁ, ସମଗ୍ର ସନାତନୀ ହିନ୍ଦୁ ଧର୍ମର ଯେଉଁମାନେ ଅନୁଯାୟୀ, ଯେଉଁମାନେ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ, ସମସ୍ତେ ବିଶ୍ୱର ତ ଆଜି ଅନେକ ଜାଗାରେ ରଥଯାତ୍ରା ହେଉଥିବ। ସେ ଅବସରରେ ମୁଁ ମାନବ କଲ୍ୟାଣ ପାଇଁ, ବିଶ୍ୱ ଶାନ୍ତି ପାଇଁ ମହାପ୍ରଭୁଙ୍କର ସଦାବେଳେ ଆଶୀର୍ବାଦ ବିଶ୍ୱ ଉପରେ ଅଛି, ଜଗତ ଉପରେ ଅଛି। ଆଜି ବି ସେଇଭଳିଆ ମୁଁ ପ୍ରଭୁଙ୍କ ପାଖରେ କାମନା କରୁଛି ଯେ ଇଏ ପରମ୍ପରାକୁ, ଇଏ ଆଶୀର୍ବାଦର ପରମ୍ପରାକୁ ଆହୁରି ସମସ୍ତଙ୍କ ଉପରେ ଜାରି ରହୁ। ଏହା ହିଁ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ସହ ବଳଭଦ୍ର ଭଗବାନ, ଭଉଣୀ ସୁଭଦ୍ରା, ଦେବୀ ସୁଭଦ୍ରା, ୟାଙ୍କ ପାଖରେ ମୁଁ କାମନା କରୁଛି। ଜୟ ଜଗନ୍ନାଥ।
ଆଜି ପବିତ୍ର ରଥଯାତ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ବେଳେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ରଖୁଛି ଯେ ସମସ୍ତେ ସୁଖୀ ରହନ୍ତୁ, ସମସ୍ତେ ସ୍ୱସ୍ଥ ରହନ୍ତୁ। ମହାପ୍ରଭୁ ସମସ୍ତଙ୍କୁ, ଏ ବିଶ୍ୱକୁ ସବୁଦିନେ ଶାନ୍ତି ଦେଉ। ଆଜି ଆମେ ସୌଭାଗ୍ୟ ପାଇଲୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ ପାଇଁ ବି। ତା ପାଇଁ ବି ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛେ ଯେ ସମସ୍ତଙ୍କୁ ସୁଖୀ ରଖନ୍ତୁ।
पवित्र धाम पुरी में आज धर्मेंद्र प्रधान और अश्विनी जी के साथ में सुबह मुझे शंकराचार्य जी के दर्शन के बाद में आज पवित्र रथ यात्रा के दर्शन का जो लाभ मिल रहा है, पूरे विश्व में शांति बनाए रखे। प्रधानमंत्री जी के नेतृत्व में जिस तरह से देश प्रगति कर रहा है और भगवान के आशीर्वाद हमेशा हमारे ऊपर बने रहे, ऐसी मेरी शुभकामना है।
इस विग्रह भी आदि शंकराचार्य भगवान के चिन्मय तत्व, क्योंकि आदि शंकराचार्य भगवान ने मतान्वय महानुशासन ग्रंथ में लिखे हैं, उनकी परंपरा से जो प्रथम शिष्य ଆପଣ ବିଷୟ ଧ୍ୟାନ ରଖିବା।
ସାର୍, ଟିକେ ଆଗରୁ ସାର୍, ଟିକେ ସାର୍, ଟିକେ ସାର୍, ଟିକେ ଏପଟୁ।
हाँ। चरणों में हमारे बीच में माननीय शिक्षा मंत्री आप।
इनके नाम की आप व्याख्या करते हैं।
नाम रखने की आवश्यकता है, आलोचना नहीं है, नहीं है। देशी विदेशी कंपनियां।
सर, थोड़ा।